ନମସ୍କାର, ରଶ୍ମିସ୍ କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋରିଷ ଦିଆ ମୂଳା ଭଜା ତିଆରି କରିବା। ଏହା ବହୁତ ହି ସୁଆଦିଆ ଏବଂ କରିବା ପାଇଁ ମଧ୍ୟ ବହୁତ ଇଜି। ଏହାକୁ ଆମେ ଭାତ କିମ୍ବା ରୁଟି ସାଙ୍ଗରେ ଖାଇପାରିବା, ପଖାଳ ସାଙ୍ଗରେ ମଧ୍ୟ ଏହା ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ, ପ୍ରଥମେ ମୂଳାକୁ ଚୋପା ଛଡ଼େଇ ସାରିଲା ପରେ ତାକୁ ଆମେ ଗୋଲ ଗୋଲ ଆକାରରେ କାଟି ରଖିବା, ଟିକେ ମୋଟା ମୋଟା କାଟିଥିବା। ଏହାକୁ ଆମେ ପାଣି, ଲୁଣ ଏବଂ ହଳଦୀ ପକାଇକି ସିଝେଇଦେବା। ଅଧା ସିଝେଇଥିବା, ଆଉ ଅଧା ଆମେ ଭାଜିଲା ବେଳକୁ ସିଝେଇବା। ସେଥିରେ ଆମେ ସୋରିଷ ବଟା ଆଡ଼୍ କରିବା। ମୁଁ ଏଠାରେ ଦୁଇଟା ମୂଳା ପାଇଁ 2-3 ଚାମଚ ସୋରିଷ ବଟା ଆଡ଼୍ କଲି। ସୋରିଷ ବଟା ବାଟିଲା ବେଳକୁ ଆମେ ରସୁଣ ଏବଂ ଗୋଟେ କଞ୍ଚା ଲଙ୍କା ପକାଇକି ବାଟିଥିଲେ। ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇବା। ଗୋଟେ ଲଙ୍କା ପକାଇକି ଆମେ ବାଟିଥିଲେ, ସେ ଅନୁସାରେ ଲଙ୍କାଗୁଣ୍ଡ ଦେଖିକି ଦିଅନ୍ତୁ। ଟିକେ ହଳଦୀ ଦିଅନ୍ତୁ। ଏବେ ଆମେ ସେଥିରେ ଲୁଣ ପକାଇବା। ଲୁଣ ଆମେ ସ୍ୱାଦ ଅନୁସାରେ ପକାଇବା, ଯେହେତୁ ଆମେ ପ୍ରଥମରୁ ଲୁଣ ଆଉ ହଳଦୀ ପକାଇକି ସିଝେଇ ରଖିଥିଲେ ମୂଳାଟାକୁ, ସେ ଅନୁସାରେ ଆଉ ଟିକେ ଲୁଣ ପକାନ୍ତୁ। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା ହାତ ସାହାଯ୍ୟରେ। ଦେଖନ୍ତୁ, ଭଲ ଭାବରେ ଆମେ ଗୋଳେଇ ଦେବା। ଏହାକୁ ଆମେ ଭାଜିବା। ତେଣୁ ଚାଲନ୍ତୁ ଆମର ପ୍ୟାନ୍ କିମ୍ବା କଡ଼େଇ କିମ୍ବା ତାୱା ଗରମ କରିବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲ ପକାଇବା। 1ରୁ 2 ଚାମଚ ତେଲ ଆମେ ନେବା। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ମୂଳାକୁ ଭାଜି ପାରନ୍ତି। ମୁଁ ଏଠାରେ ରିଫାଇନ୍ ଅଏଲ୍ରେ ଭାଜୁଛି। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଏବେ ଆମେ ଆମର ମୂଳା ଗୁଡ଼ିକୁ ଏତେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଆମେ ଏବେ ଏହାକୁ ଟିକେ ଭାଜିଦେବା। ମୁଁ ଏହାକୁ ନନଷ୍ଟିକ୍ ପ୍ୟାନ୍ରେ କରୁଛି। ଆପଣ ଚାହିଁଲେ ଏହାକୁ ଲୁହା କଡ଼େଇ କିମ୍ବା ଯେକୌଣସି କଡ଼େଇରେ ଆପଣ ତିଆରି କରିପାରିବେ। ଏହାକୁ ଆମେ ଚାରିପଟ ଯାକ ବୁଲେଇ ବୁଲେଇ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଛେ। ଟିକେ ସମୟ ଭାଜି ହେଇଗଲା ପରେ ଆମେ ମିଡ଼ିୟମରେ ରଖିବା। ସୋରିଷ ବଟାରେ ଆମେ ରସୁଣ ପକାଇକି ବାଟିଥିଲେ, ତେଣୁ ବହୁତ ଭଲ ଭାବରେ ବାସ୍ନା ମଧ୍ୟ ଆସୁଛି। ଏହାକୁ ଆମେ ଦୁଇ ପଟ ସାଇଡ଼୍ ବହୁତ ସୁନ୍ଦର ଭାବରେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ବହୁତ ବଢ଼ିଆ ରେଡ଼୍ ଗୋଲ୍ଡେନ୍ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା ଆଉ ତାକୁ ପକେଇ ପକେଇ ଭାଜିବା। ମୂଳା ଭାଜିବା ପାଇଁ ବେଶୀ ସମୟ ଲାଗେନି। ସୋରିଷ ଦିଆ ମୂଳା ଭଜା ମ୍ୟାକ୍ସିମମ୍ 4ରୁ 5 ମିନିଟ୍ ଭିତରେ ହେଇଯାଇଥାଏ। ଡିପେଣ୍ଡ କରୁଛି ଯେ ଆପଣ କେତେ ମୂଳା ଭାଜୁଛନ୍ତି। ମୁଁ ଏଠାରେ 2ଟା ମୂଳା ଭାଜିଥିଲି। ଏହା ଆମକୁ ବେଶୀ ସମୟ ଲାଗିଲାନି, 4ରୁ 5 ମିନିଟ୍ ଭିତରେ ଆମର ହେଇଗଲା। ପ୍ରଥମେ ଆମେ ମୂଳାକୁ ଅଧା ସିଝେଇଥିଲେ, ଆଉ ଅଧା ଆମେ ଭାଜିଲା ବେଳକୁ ସିଝେଇଦେଲେ। ଆଉ ମସଲା ମଧ୍ୟ ବହୁତ ଭଲ ଭାବରେ ଭାଜି ଯାଇଛି, ଆଉ ସୋରିଷରୁ ରସୁଣର ବାସ୍ନା ମଧ୍ୟ ବହୁତ ଭଲ ଭାବରେ ଆସୁଛି। ଆପଣ ଜାଣିପାରିବେ ମୂଳା ଭଜା ହେଲାଣି କି ନାହିଁ, ତାର ଦୁଇପଟ ସାଇଡ଼୍ ଏମିତି ରେଡ଼୍ ଗୋଲ୍ଡେନ୍ କଲର୍ ଆସିଯିବ, ଆପଣମାନଙ୍କୁ ଜଣାପଡ଼ିବ ବହୁତ ସୁନ୍ଦର ଭାବରେ ମୂଳା ଆମର ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗରମା ଗରମ ପରସିବା। ଆଶା କରୁଛି ସୋରିଷ ଦିଆ ମୂଳା ଭଜା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ ଏବଂ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।